ନଈ କୂଳରେ ବସି କାନ୍ଦୁଛନ୍ତି ବାପା, ଅଜା ଓ ସମ୍ପର୍କୀୟ। ଦୀର୍ଘ 36 ଘଣ୍ଟା ଧରି ପାଣି ଭିତରେ ପଇଁତରା ମାରୁଥିଲା ଅଗ୍ନିଶମ ବାହିନୀ। ଏପଟେ ପରିବାର ଲୋକଙ୍କ ଆଖିରୁ ଲୁହ ଶୁଖୁନି। ଘରେ ଅରନ୍ଧା ବଢ଼ା, ସେମିତି ନଈ କୂଳରେ ପୁଅକୁ ଜଗି ବସିଥିଲେ ପରିବାର ଲୋକେ। ଦୀର୍ଘ 36 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ପାଣି ଭିତରୁ ଉଦ୍ଧାର ହେଲା ପୁଅ। ହେଲେ ଜୀବିତ ଅବସ୍ଥାରେ ନୁହେଁ, ମୃତ ଅବସ୍ଥାରେ। ଦେହ ସାରା କ୍ଷତ ବିକ୍ଷତ ହୋଇଥିବା ବେଳେ ପୁଅ ପୁରା ଫୁଲି ଯାଇଛି ଆଉ ଆଖିରେ ଲାଗିଛି ଗଭୀର ଆଘାତ, ଯାହାକୁ ଦେଖିବା ପରେ ପରିବାର ଲୋକଙ୍କର ଯେମିତି ଛାତି ଫାଟି ପଡୁଛି। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କର ତ ମନେ ଥିବ ନିଶ୍ଚୟ, ଗତ 20 ତାରିଖରେ ଏନ୍ସି କଲେଜର ଜଣେ ବିସିଏ ଛାତ୍ର ଖରସ୍ରୋତା ନଦୀ ବ୍ରିଜରୁ ଡେଇଁ ନିଖୋଜ ହୋଇଯାଇଥିଲେ। ତାଙ୍କୁ ଅନେକ ଖୋଜାଖୋଜି କରିବା ପରେ ତନ୍ତିଘାଇରୁ ଛାତ୍ରଙ୍କ ମୃତ ଶରୀର ଉଦ୍ଧାର କରାଯାଇଛି। କ୍ଷତ ବିକ୍ଷତ ଅବସ୍ଥାରେ ଉଦ୍ଧାର ମୃତ ଶରୀରକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି।